God bless to my all viewers. ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ ମଣିଷମାନଙ୍କର ଚିନ୍ତାଧାରା କିପରି। ମୁଁ କହିବି, ଧର୍ମ କରୁଥିବା ଲୋକ ସେମାନେ ବହୁତ ଶାନ୍ତପ୍ରିୟ ବ୍ୟକ୍ତି ଏବଂ ସେ ପ୍ରକୃତ ଜ୍ଞାନୀ ତାକୁ କୁହନ୍ତି। ମୁଁ କହିବି ଏଠାରେ, କିନ୍ତୁ ସେମାନେ ବେଶୀ କଷ୍ଟ ପାଆନ୍ତି। ଶାନ୍ତଶିଷ୍ଟ ଲୋକ ଏବଂ ଧର୍ମ ଅଧର୍ମରେ ଯାଉନଥିବା ଲୋକ, ଧର୍ମ କାର୍ଯ୍ୟ କରୁଥିବା ଲୋକ ବେଶୀ କଷ୍ଟ ପାଆନ୍ତି ଏବଂ ଯାହାଫଳରେ ତାଙ୍କର ସରଳତା ସୁଯୋଗ ନେଇକି ସିଏ ଅଟୋମେଟିକାଲି ତାକୁ ଖାଲିରେ ପଡ଼ିଯାଆନ୍ତି। ଲୋକ ମଧ୍ୟ ତାଙ୍କୁ ଖାଲିରେ ପକାଇ ଦିଅନ୍ତି। ଏଇଟା ଆପଣ ଅନୁମାନ କରିଥିବେ। ଆଉ ଗୋଟେ କଥା କହିବି, ଧର୍ମ କରୁଥିବା ଆଉ ଅଧର୍ମ କରୁଥିବା ବ୍ୟକ୍ତିମାନେ ସେ ଖାଲି ଟେଷ୍ଟିଂ କରନ୍ତି। ସେମାନେ ଧର୍ମ କରନ୍ତି, ଅଧର୍ମ କରନ୍ତି, ଯୋଡ଼ା ଯାକ ଜଏଣ୍ଟ ଆଡ଼ଭେଞ୍ଚର। କିନ୍ତୁ ସେ କ'ଣ କରୁଛନ୍ତି? ମହା ଚାଲାକି ଲୋକ ସେ, ହାତେ ମାପି ଚାଖଣ୍ଡେ ଚାଲନ୍ତି। ଏଇଟା ଆପଣ ଅନୁମାନ କରିଥିବେ, ମହାଜ୍ଞାନୀ ସେ। ଆଉ ଗୋଟେ କଥା ଅନୁମାନ କରିଥିବେ, ଯାହାର ସାଇକୋଲୋଜି ଯେତେ ଷ୍ଟ୍ରଙ୍ଗ, ତାର ଜ୍ଞାନ ମଧ୍ୟ ସେତିକି ଷ୍ଟ୍ରଙ୍ଗ, ବୁଦ୍ଧି ମଧ୍ୟ ସେତିକି ଷ୍ଟ୍ରଙ୍ଗ ଏବଂ ଚାଲାକି ମଧ୍ୟ ସେଇ ପ୍ରକାର ଷ୍ଟ୍ରଙ୍ଗ। ଏମାନେ ଠଉରେଇ ନେଇଯାଆନ୍ତି ଲୋକଙ୍କର ମୁହଁ ଦେଖିକି, ସେମାନେ ଆନାଲିସିସ୍ କରିଦିଅନ୍ତି। ସବୁ କଳା ସମସ୍ତଙ୍କ ପାଖରେ ନଥାଏ। ଯଦି ସମସ୍ତଙ୍କ ପାଖରେ ସମସ୍ତେ ଜ୍ଞାନୀ ହେଇଯାଆନ୍ତେ, ସମସ୍ତେ ବୁଦ୍ଧିମାନ ହେଇଯାଆନ୍ତେ, ତାହେଲେ ଆଉ ଜ୍ଞାନୀ ଆଉ କେହି ରହିନଥାନ୍ତେ ଦୁନିଆରେ। ଆପଣ ଆଉ ଗୋଟେ କଥା ଅନୁମାନ କରିଥିବେ, ଆଜିକାଲି ସବୁ କ'ଣ କରୁଛନ୍ତି? କୁକୁର ପୋଷୁଛନ୍ତି, ତାକୁ ମାଂସ ଭାତ ଆରାମସରେ ଦେଉଛନ୍ତି। ନିଜ ବାପା ମାଆକୁ ମଧ୍ୟ ଏପରି ମାନେ ଲାଳନ ପାଳନ କରୁନଥିବେ, ଆପଣ ଅନୁମାନ କରିଥିବେ। କୁକୁରକୁ ଭାରି ଦାୟିତ୍ୱରେ ରଖୁଛନ୍ତି, ବେଡ଼୍ରେ ମଧ୍ୟ ଶୁଆଉଛନ୍ତି, କୋଳରେ ମଧ୍ୟ ଧରିକି ଶୋଉଛନ୍ତି, ଟାଇମ୍ ଅନୁସାରେ ତାଙ୍କୁ ଝାଡ଼ା ନେବାକୁ ଯାଉଛନ୍ତି। ବାପା ମାଆକୁ ଏଇ ପ୍ରକାର ସେବା ଟିକେ ହେଲେ କରୁଥାନ୍ତେ କି ନାହିଁ? ଆଉ ଦେଖିବେ ଭୁବନେଶ୍ୱର ବଡ଼ ବଡ଼ ସିଟି ମାନଙ୍କରେ ସବୁ ବଡ଼ ବଡ଼ କୁକୁର ପ୍ରତି ସାବଧାନ, ଲୋକ କୁକୁରକୁ ଦେଖି ଆଉ ଯିବେନି ଘରେ ଭିତରକୁ ଲେଖା ହେଇଥିବ। ଏବେ ଲେଖା ହେଲାଣି କ'ଣ? ମାସ୍କ ପିନ୍ଧା, ଭିତରକୁ ଯିବା ପୂର୍ବରୁ ମାସ୍କ ପିନ୍ଧନ୍ତୁ, କରୋନା ମାଡ଼ି ଆସୁଛି ତ। ତେଣୁ ଏଇ ପ୍ରକାର ଯେଉଁ ମେଣ୍ଟାଲିଟି ଲୋକମାନଙ୍କର, ଆପଣ ଅନୁମାନ କରିଦେବେ, କୁକୁରକୁ ଯେ ପ୍ରକାର, ପୋଷା କୁକୁରକୁ ଯେ ପ୍ରକାର ସେବା କରୁଛନ୍ତି, ନିଜର ପିତା ମାତାଙ୍କୁ ସେ ପ୍ରକାର ସେବା କରୁନାହାନ୍ତି। କୁକୁରକୁ ଝାଡ଼ା ମାରିଲା, ଟାଇମ୍ ଅନୁସାରେ ତାକୁ ନେଇକି ଯିବେ ବାହାରକୁ, ସକାଳୁ ରନିଂ କରେଇବେ। ଏ ପ୍ରକାର ମାନେ ପୁରା ଅଲ୍ ଆର୍ ରେସ୍ପନ୍ସିବିଲିଟି ଟୋଟାଲ୍। ଆଜିକାଲି ଲୋକମାନଙ୍କର ଏ ପ୍ରକାର ଚିନ୍ତାଧାରା। ଆଉ ଗୋଟେ କଥା ଅନୁମାନ କରିଥିବେ, ଆଜିକାଲି କ'ଣ କରୁଛନ୍ତି? ଏକଜୁଟ ହେଇକି ଗୋଟେ ଲୋକକୁ ହଇରାଣ କରୁଛନ୍ତି, ମିଶିକି ହଇରାଣ କରିଦେବେ। କିନ୍ତୁ ଭଗବାନ ଏ ପ୍ରକାର କରିବେ, ସେ ହଇରାଣ କରୁଥିବା ଏକଜୁଟ ଲୋକଙ୍କୁ ତାଙ୍କ ଭିତରେ ଫାଟ ସୃଷ୍ଟି କରିଦେଇଥିବେ, ତାପରେ ଡିଷ୍ଟର୍ବାନ୍ସ ହେଇଯିବ, ସିଏ ମଧ୍ୟ ଅଲଗା ହେଇଯିବ। ଏଇଟା ଆପଣ ଅନୁମାନ କରିବେ। ଆଉ ଗୋଟେ କଥା ଲାଷ୍ଟଲି ମୁଁ କହିବି, ଆଜିକାଲି ଲୋକମାନେ କ'ଣ ଭାବୁଛନ୍ତି? ଚାଲାକି, ନିଜକୁ ବହୁତ ଚାଲାକି। ଆଜିକାଲି କ'ଣ କରୁଛନ୍ତି? ସବୁ ତଳମୁହାଁ ହେଇଗଲାଣି। ତଳମୁହାଁର ଅର୍ଥ ଜାଣିଛନ୍ତି? ମୋବାଇଲ। ଏ ମୋବାଇଲ ଦେଖିବେ ସମସ୍ତଙ୍କ ପିଲାଠୁ, ମାନେ ଯେକୌଣସି ବ୍ୟକ୍ତି ହଉ, ସେମାନେ ତଳକୁ ଅନେଇକି ଥିବେ, ସବୁ ତଳମୁହାଁ ହେଇକି। ସେ ଯେତେ କାମ ଥାଉ, ଯେତେ ମେଡ଼ିକାଲ ଅର୍ଜେଣ୍ଟ କାମ ଥାଉ, ସେ ମୋବାଇଲ ଦେଖିବାଟା ହିଁ ଦେଖିବେ ନିଶ୍ଚିନ୍ତ। ଗୋଟିଏ ସମୟ ଗୋଟେ ଘଣ୍ଟା ନହେଲା କାହିଁକି ଦିନ ଯାକରେ, ତେଣୁ ମୋବାଇଲକି ଛାଡ଼ିକି ସିଏ ତିଳେ ମାତ୍ର ବଞ୍ଚିପାରିବେ ନାହିଁ। ଏଇଟା ଆପଣ ଅନୁମାନ କରନ୍ତୁ। ତେଣୁ ଆଜିକାଲି ସବୁ ତଳମୁହାଁ ହେଇକି ସବୁ ଦେଖୁଛନ୍ତି। ପଛଆଡ଼େ ଆସିକି ଯଦି କିଏ ବାଡ଼େଇ ଦେବ, ସିଏ ବି ଆଉ ଜାଣିପାରିବେନି ପଛଆଡ଼େ କ'ଣ ଘଟଣା ଘଟୁଛି, ସିଏ ବି ଜାଣିପାରିବେନି। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।